ଇଣ୍ଡିଆର ତାରକା କେ.ଏଲ. ରାହୁଲ ଓ ବଲିଉଡ ଅଭିନେତ୍ରୀ ଆଥିଆ ସେଠୀ ଜାନୁଆରୀ 23ରେ ବିବାହ କରିଥିଲେ। ଉଭୟଙ୍କୁ ବିବାହ ଉତ୍ସବରେ କୋଟି କୋଟି ଟଙ୍କାର ଉପହାର ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ନ୍ୟୁଜିଲାଣ୍ଡ ସିରିଜ ହେତୁ ଖେଳାଳିମାନେ ବିବାହ ଉତ୍ସବରେ ଯୋଗ ଦେଇନାହାନ୍ତି ସତ, ହେଲେ ସେମାନେ ବହୁ ନାମୀ ଦାମୀ ଉପହାର ପଠାଇଛନ୍ତି। ତାଲିକାରେ ବିରାଟ କୋହଲି ଓ ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ଏମ୍ଏସ୍ ଧୋନି ସାମିଲ ହୋଇଛନ୍ତି, ଯାହାଙ୍କ ଉପହାର ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ବିରାଟ କୋହଲି ଏକ ବିଏମ୍ଡବ୍ଲ୍ୟୁ କାର୍ ଦେଇଛନ୍ତି, ଯାହାର ମୂଲ୍ୟ 2.17 କୋଟି ଟଙ୍କା ବୋଲି କୁହାଯାଉଛି। ସେହିପରି ଏମ୍ଏସ୍ ଧୋନି 80 ଲକ୍ଷ ଟଙ୍କାର ଏକ ବାଇକ୍ ଉପହାର ଦେଇଛନ୍ତି। ଅର୍ଜୁନ କାପୁର ଆଥିଆ ସେଠୀଙ୍କୁ ହୀରା ବ୍ରେସଲେଟ୍ ଉପହାର ଦେଇଛନ୍ତି, ଯାହାର ମୂଲ୍ୟ 1.5 କୋଟି ରହିଛି। ଏହା ବ୍ୟତୀତ ଜ୍ୟାକି ଶ୍ରଫ ଆଥିଆଙ୍କୁ 30 ଲକ୍ଷ ଟଙ୍କା ମୂଲ୍ୟର ଏକ ଘଣ୍ଟା ଉପହାର ଦେଇଛନ୍ତି। Bureau report, NNS Odia.